କଲିକତାରେ ମାଛ ଭାତ 5 ଟଙ୍କାରେ। ଆମ ଏଠି ତ ନବୀନ ବାବୁଙ୍କୁ ଯାହା କରିଥିଲେ, ପାଣ୍ଡିଆନ ଯାହା କରିଥିଲେ, ତାର କପି ପେଷ୍ଟ ହେଉଛି ନା। ଏଠି କପି ପେଷ୍ଟ ହେଉଛି। ଏଠି ଯେଉଁ 5 ଟଙ୍କିଆ ଡାଲମା ଭାତ କରିଥିଲେ ବିଜେଡ଼ି, ସେଇଆକୁ ଏମାନେ କପି କରୁଛନ୍ତି। ଏମାନଙ୍କର କ'ଣ ସାହସ ଅଛି ଯେ ଏମାନେ କରିପାରିବେ, ମାଛ ଭାତ ଦେଇପାରିବେ? ଶୁଭେନ୍ଦୁ ଅଧିକାରୀ କାହିଁ କାହିଁ କାଣି, କାହିଁ ଚନ୍ଦ୍ରକାଣି। ଆମ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଲୋକମାନେ ଅଣନିଶ୍ୱାସ ହେଇଥିଲେ। 24 ବର୍ଷର ସରକାର, ନବୀନ ପଟ୍ଟନାୟକ ସରକାର ସମୟରେ ଯେ ଗୋଟେ ବିକଳ୍ପ ଖୋଜୁଥିଲେ, ଯେ ବିକଳ୍ପ ଖୋଜି ଯେଉଁଠି ଆଇଲେ ମହରକୁ ଆରି ମହରକୁରୁ ଆସି କାନ୍ତାରେ ପଇଲେ। ମାନେ ସେତେବେଳେ ନଈ ଭିତରେ କୁମ୍ଭୀର ଖାଉଥିଲା, ଏଟା ଯେତେବେଳେ ଉପରକୁ ଆସିଲା ବେଳକୁ ଏଠି ବାଘ ଜଗିଛି। ଯାହା ଯାହା ଥିଲା ସରକାର, ସେମାନେ ଯେଉଁ ନବୀନ ପଟ୍ଟନାୟକ ସମୟରେ ଯାହା ଥିଲା, ତାଠାରୁ ବଦତର ବର୍ତ୍ତମାନ ହେଇଯାଇଛି ଆମ ଓଡ଼ିଶା। ଏଠି କ'ଣ ଲଗାମ ଅଛି? କେଉଁ ନେତାଙ୍କ ଉପରେ ଲଗାମ ଅଛି ନା? ସେଠି ବିରୋଧୀ ଲୋକ ସାହସ କରୁନାହାନ୍ତି। ଟିଏମ୍ସିର ସରକାର, ତାଙ୍କ ଭିତରେ କିଏ କୁଆଡ଼େ ଲୁଚୁଛି, ବାଟ ପାଉନି, ଏକାଠି ନାହାନ୍ତି, କିଏ କୁଆଡ଼େ ହଜିଗଲେଣି। ଏତେ 40% ଭୋଟ ପାଇଁ ଯେଉଁଭଳି ବିରୋଧ କରିବା କଥା, ସେମାନେ ବିରୋଧ କରିପାରୁନାହାନ୍ତି। ଅନ୍ତତଃ ଆମ ଏଠି ରାଜ୍ୟରେ ଏମାନେ ବହୁମତରେ ସରକାର କଲା ପରେ, ବିଜେପି ସରକାର କଲା ପରେ ଏମାନେ ବିଜେଡ଼ି ବାଲା ତାଙ୍କୁ ପାଣି ପାଉଛନ୍ତି। ତାଙ୍କର ଛୋଟ ଛୋଟ ନେତା, କୁଜି ନେତା, ଯେ ତାଙ୍କର ଯେତେ ନେତା ଆଉଛନ୍ତି, ଯେଉଁଭଳି କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀକି ଯେଉଁଭଳି ବିଜେପିକୁ ସମାଲୋଚନା କରୁଛନ୍ତି, କିଛି ଏମାନଙ୍କ ରିଆକ୍ସନ୍ ନାହିଁ। କାରଣ ଏମାନେ କେଉଁଠି ନା କେଉଁଠି ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। କଥା ପଡ଼ିଲା, ସିଏ ସେଠି 5 ଟଙ୍କାର ଡାଲମା ଭାତ ଦେଇପାରିଲା, ମୋହନ ମାଝୀ ଦେଇପାରିବେ କି 5 ଟଙ୍କା ଡାଲମା ଭାତ? ଆମେ ତ ଦେଖୁଛନ୍ତି, 12ଟା 1 ବାଜିଲା ବେଳକୁ ଖାଇବା ହଲ୍ରେ ଖାଇବା ନାହିଁ, ଏ ଯେଉଁ 5 ଟଙ୍କିଆ ଡାଲମା ଭାତରେ ନାହିଁ। ଯେତେବେଳେ ଲୋକ ଯାଇକି ଫେରିକି ଆଉଛନ୍ତି, କେତେଟା ଜାଗାରେ ଥିଲେ ବି ଆଉ କେତେ ଜାଗାରେ ମିଳୁନି ସଠିକ୍ ଭାବରେ ଏପର୍ଯ୍ୟନ୍ତ। ନା ମେଡ଼ିକାଲ ସୁବିଧା ସଠିକ୍ ଭାବରେ ମିଳିଲା, ସ୍ୱାସ୍ଥ୍ୟ ସେବାଟା ମିଳିଲା, ନା 24 ଘଣ୍ଟା ବିଜୁଳି ମିଳିଲା, ନା କ'ଣ ମିଳିଲା, ନା ସ୍ୱଚ୍ଛ ନିର୍ମଳ ଜଳ ମିଳିଲା। ବାଂଲାଦେଶୀ ରୋହିଙ୍ଗ୍ୟାକୁ ଯଦି କିଏ କିଏ ରଖିବାକୁ ଚାହିଁବ, ସିଏ ତା ବାଡ଼ି ଘର ଜାଗା ଦେଇକି ତାଙ୍କୁ ପଟ୍ଟା ଦେଇକି ରଖୁନି। ମାତ୍ର ଓଡ଼ିଶାର ଜାଗାରେ କୌଣସି ଜଗନ୍ନାଥଙ୍କ ଦେଶର ତାଙ୍କର ସ୍ଥାନ ନାହିଁ। ଆମେ ତ ଆଜି ବାଂଲାଦେଶୀ ରୋହିଙ୍ଗ୍ୟା ମୁକ୍ତ କହୁଛନ୍ତି, ଆମ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ବାଂଲାଦେଶୀ ରୋହିଙ୍ଗ୍ୟା ମାଡ଼ି ବସିକି ରହିଛନ୍ତି। କାହା ଆଖିରେ ଆଙ୍ଗୁଳି ଦେଖାହେଉଛି? କେଉଁ କେଉଁ ଜାଗାକୁ ମାଡ଼ି ବସିକି ରଖିଛନ୍ତି, ସମସ୍ତେ ଦେଖିନାହାନ୍ତି, ଜାଣୁନାହାନ୍ତି? କେତେ ଜଣ ଓଡ଼ିଆ ବେପାରୀ ଅଛନ୍ତି, କହିଲେ ହିନ୍ଦୁ ମୁସଲିମ କଥା କହିବେ। କେତେ ଜଣ ହିନ୍ଦୁ ବେପାରୀ ଅଛନ୍ତି, ଆପଣ ଦେଖନ୍ତୁ,